କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ ଛତିଶଗଡ଼ର ରାୟପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଦଳର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ନିର୍ବାଚନ ସଂକ୍ରାନ୍ତ ବୈଠକରେ ଯୋଗ ଦେବେ ନାହିଁ। ଏହି ବୈଠକରେ ସାଂଗଠନିକ ପରିବର୍ତ୍ତନ ସହ ୱାର୍କିଂ କମିଟି ନିର୍ବାଚନ ଉପରେ ଆଲୋଚନା ହେବ। ହେଲେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ଏହି ବୈଠକରେ ସାମିଲ ହେବେ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ବୈଠକର ନେତୃତ୍ୱ ନେବେ। ଖଡ଼ଗେଙ୍କ ନିଷ୍ପତ୍ତି ଗାନ୍ଧୀ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଯେଭଳି ପ୍ରଭାବିତ ହେବ ନାହିଁ, ସେଥିପାଇଁ ସୋନିଆ, ରାହୁଲ କିମ୍ବା ପ୍ରିୟଙ୍କା ଉକ୍ତ ବୈଠକରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଗୋଟିଏ ପଟେ ଆଭ୍ୟନ୍ତରୀଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏଥିପାଇଁ ରାୟପୁରର ଦଳ ଆଜିଠାରୁ 85ତମ ମହାଅଧିବେଶନ ଆରମ୍ଭ ହୋଇଛି। ଗାନ୍ଧୀ ପରିବାର ସଦସ୍ୟମାନେ ଦଳୀୟ ନିର୍ବାଚନ ସଂକ୍ରାନ୍ତ ବୈଠକରେ ସାମିଲ ହୋଇନଥିଲେ ମଧ୍ୟ ରାୟପୁରରେ ଆୟୋଜିତ ହେବାକୁ ଥିବା ଦଳ ବାକି ଆଲୋଚନା ଓ କାର୍ଯ୍ୟକ୍ରମରେ ଭାଗ ନେବେ। ତେବେ କଂଗ୍ରେସ ଦେଶରେ ବାରମ୍ବାର ନିର୍ବାଚନ ହାରୁଥିବା ବେଳେ ଦଳ ଭିତରୁ ନେତୃତ୍ୱ ପରିବର୍ତ୍ତନର ସ୍ୱର ଉଠିଥିଲା। ବରିଷ୍ଠ ନେତାମାନେ ସାଂଗଠନିକ ପରିବର୍ତ୍ତନ ପାଇଁ ଦାବି କରୁଥିବାରୁ ସୋନିଆ ଗାନ୍ଧୀ ଶେଷରେ 137 ବର୍ଷର ପୁରୁଣା କଂଗ୍ରେସ ଦଳର କମାଣ ନିର୍ବାଚନ ଦ୍ୱାରା ଖଡ଼ଗେଙ୍କୁ ହସ୍ତାନ୍ତର କରିଛନ୍ତି। ଏବେ ଖଡ଼ଗେ କିପରି ଦଳକୁ ଆଗକୁ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।